ଫେରିଲା ସଟ୍ଡାଉନ୍। ଯାଜପୁର ଜିଲ୍ଲାରେ କରୋନାର ଦ୍ୱିତୀୟ ଲହରୀ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲାର ଦୁଇଟି ପୌରାଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ସହିତ ଦୁଇଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। କିନ୍ତୁ ସଂକ୍ରମଣ ହାର ଥମିବା ବଦଳରେ ଆହୁରି ଉଗ୍ର ରୂପ ଧାରଣ କରୁଛି, ଯେଉଁଥିପାଇଁ ସମଗ୍ର ଜିଲ୍ଲାରେ ଉଦ୍ବେଗ ପ୍ରକାଶ ପାଉଛି। କେବଳ ଦୁଇଟି ସହରକୁ ସଟ୍ଡାଉନ୍ କରିଦେଲେ ସଂକ୍ରମଣ କମିବ ନାହିଁ ବୋଲି ବହୁ ଲୋକେ ମତ ରଖିଥିଲେ। ଏପରିକି ସହର ଅପେକ୍ଷା ବିଭିନ୍ନ ବ୍ଲକରେ ହାଟ ବଜାରରେ କଟକଣାକୁ କେହି ମାନୁନାହାନ୍ତି। ବିଭିନ୍ନ ବ୍ଲକକୁ ଏବେ ବହୁ ପ୍ରବାସୀ ଫେରୁଛନ୍ତି, ସଂକ୍ରମଣ ଆହୁରି ବୃଦ୍ଧି ପାଇବ, ଯାହାକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲା 311 ସରପଞ୍ଚ ନିଜ ପଞ୍ଚାୟତକୁ ଶନିବାର ଓ ରବିବାର ସଟ୍ଡାଉନ୍ କରିବା ପାଇଁ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କୁ ଅନୁମତି ମାଗିଥିଲେ। ଜିଲ୍ଲାପାଳ ଶ୍ରୀ ରାଠୋର ଏହାକୁ ଗୁରୁତର ସହ ବିଚାରକୁ ନେଇ ସରପଞ୍ଚମାନେ ନେଇଥିବା ନିଷ୍ପତ୍ତିକୁ ଗ୍ରହଣ କରିବା ସହ ଶନିବାର ଓ ରବିବାର ଦୁଇ ଦିନ ପୌରାଞ୍ଚଳ ସମେତ 311 ପଞ୍ଚାୟତରେ ସଟ୍ଡାଉନ୍ ରହିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଶ୍ରୀ ରାଠୋର ସୂଚନା ଦେଇଛନ୍ତି। ଯାଜପୁର ମିଲନ ଜେନାଙ୍କ ରିପୋର୍ଟ, ଅଭିଯାନ ସମାଚାର।
ଆମ ଚ୍ୟାନେଲ ଅଭିଯାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି।